ହରି ଦୁଇ ଦୁଇଟା ତ ପାଇବୁ ଆୱାର୍ଡ଼, ବେଷ୍ଟ ହିରୋ। ଆପଣ ଦେଖିବେ, ମ୍ୟାକ୍ସିମମ୍ ଆୱାର୍ଡ଼ ଦୁଇ ଦୁଇ ଜଣ ପାଇଛନ୍ତି। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଉଥିବେ, ସେମାନେ ଆୱାଜ ଉଠେଇବେ, ବାଧିବ। ଫିଲ୍ମ ଇଣ୍ଡଷ୍ଟ୍ରି ଆକୁ ବୟକଟ୍ କରିବା ଉଚିତ। ଯଦି ମନୋଜ ମିଶ୍ର କହିଛନ୍ତି ହରିହର ହରି ହାରେନା, ଠିକ୍ କହିଛନ୍ତି। ହରି ହାରେନା ଜିତିଲା, ଚିଫ୍ ମିନିଷ୍ଟର ପ୍ରିୟ ଲୋକ ସିଏ, ଚାରିଟା ଆୱାର୍ଡ଼ ପାଇବା କଥା। ଭୁଲ ହେଲା। ବେଷ୍ଟ ହିରୋ, ବେଷ୍ଟ ହିରୋଇନ୍, ଆଉ ହିରୋଇନ୍ ବି ଦେଇଦିଅ, ପାଇଯିବ ସେ ଗଲା। ଏଇ କହିପାରୁନି, ମନୋଜ ମିଶ୍ର ଡେୟାରିଂ ହେଇ କହିଦେଉଛି। 24 ବର୍ଷ ଭାଷଣ ଶୁଣିଲୁ, ସେ ଗଲେ। ଆପଣ 2 ବର୍ଷ ହେଲା ଭାଷଣ ଶୁଣୁଛୁ, ଇଣ୍ଡଷ୍ଟ୍ରି କିଛି କରିନାହାନ୍ତି ଏପର୍ଯ୍ୟନ୍ତ। ଆପଣ ସାଇଡ଼୍ରେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର, ଆକାଶ ଦାସ ନାୟକ ଅଛନ୍ତି, ତାଙ୍କର ଆପଣ ଫ୍ୟାନ୍ ହେଲେନି, ହରି ଭାଇଙ୍କର ଫ୍ୟାନ୍ ହେଇଗଲେ। ଏତେ ଫ୍ୟାନ୍ ହେଇଗଲେ ଯେ ଦୁଇଟା ଆୱାର୍ଡ଼ ବି ତାଙ୍କୁ ଦେଇଦେଲେ। ବା ଧନ୍ୟ! ଏମିତିଆ ଚିଫ୍ ମିନିଷ୍ଟର ଥିଲେ ହେଇଗଲା କ'ଣ ଅଛି? ତାହେଲେ ଆମେ ସବୁ ଯେଉଁମାନେ ଆୱାର୍ଡ଼ ପାଇବା ଦରକାର, ଯାଅ ମେମ୍ବର ହେଇଯାଅ, ବିଜେପିର ମେମ୍ବର ହେଇଯାଅ, ଆୱାର୍ଡ଼ ନେଇକି ଆସ। ଗୋଟେ ଏତେ ଷ୍ଟେଟ୍ ଆୱାର୍ଡ଼ ଫଙ୍କସନ୍ ହେଲା, ଇଣ୍ଡଷ୍ଟ୍ରି କୋଉମାନେ ଯାଇଥିଲେ ଗୋଟେ ନାଁ କହିଲେ। ସେଠି ଚିଫ୍ ମିନିଷ୍ଟର ଜାଣା, ସିଏ କହୁଛନ୍ତି, ମୁଁ ଭାବିଥିଲି ଇଣ୍ଡଷ୍ଟ୍ରି ଲୋକମାନେ ଆସିବେ, କେହି ଆସିନାହାନ୍ତି, ସିଟ୍ ଖାଲି। ତା ମାନେ କ'ଣ? ଷ୍ଟେଟ୍ ଆୱାର୍ଡ଼ କା ବୋପା ପ୍ରପର୍ଟି ନୁହଁ। ତମେ ଯୋଉ ପଇସା ଦଉଛ, ତମ ଘରୁ ଆଣି ଦଉନ, ତମ ପାର୍ଟି ଲୋକଙ୍କୁ ତ ଦେଇଦେବ ପାଞ୍ଚଟା ଛଅଟା ଆୱାର୍ଡ଼। କ'ଣ ପାଇଁ? ଆମେ ଆଲୋ ସଖୀ ଆପଣ ମତେ ତାପରେ ରଖି। ତେଣୁ ଷ୍ଟେଟ୍ ଆୱାର୍ଡ଼କୁ ନମସ୍କାର।
ସରିଯାଇଛି ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ। ଆପଣ ଜାଣିଥିବେ, 2023 ଏବଂ 2024ର ରାଜ୍ୟ ଚଳଚ୍ଚିତ୍ର ଆୱାର୍ଡ ସରିଯାଇଛି, ଯାହାକୁ ନେଇକି ଏବେ ତୁମ୍ବି ତୋଫାନ ଉଠିଛି। ତୁମ୍ବି ତୋଫାନ ଏଥିପାଇଁ ଉଠିଛି କି 2023 ଏବଂ 2024ରେ କାହିଁକି ଜଣକୁ ଆୱାର୍ଡ ଦିଆଗଲା? ଖାସ କରିକି ମୁଁ ଯଦି କହିବି, ହରିହର ମହାପାତ୍ର, ଯିଏକି ପାଇଛନ୍ତି ବେଷ୍ଟ ହିରୋ ଏବଂ ତାପରେ ପାଇଛନ୍ତି ଜୁରି ଆୱାର୍ଡ, ତାକୁ ନେଇକି ତୁମ୍ବି ତୋଫାନ ଏଥିପାଇଁ ଉଠିଛି। ମନୋଜ ମିଶ୍ର, ଯିଏକି କଳାକାର, ସେ କହିଛନ୍ତି ଏଥିରେ କିଛି ପ୍ରିୟାପ୍ରୀତି ହେଇଛି, କାରଣ ଯେହେତୁ ହରି ରହୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଦଳର, ତେଣୁକରି ସେ କହିଛନ୍ତି ହୁଏତ ସପୋର୍ଟ କରିକି ତାଙ୍କୁ କରୁଛନ୍ତି। ଭବିଷ୍ୟତରେ ସେ ଓଏଫଡିସି ଆଶା କରୁଛନ୍ତି, ସେଟା ବି କହିଛନ୍ତି। କିନ୍ତୁ ପ୍ରକୃତରେ ୟା ବିଷୟରେ କ'ଣ ରହିଛି? ଏ ଆୱାର୍ଡ ପ୍ରକୃତରେ ଠିକ୍ ଦିଆଯାଇଛି କି ନାହିଁ? ଏ ଆୱାର୍ଡଟା କେମିତି ହୁଏ? ଆଗରୁ କେମିତି ଦିଆଯାଉଥିଲା? ୟା ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ପ୍ରଡ୍ୟୁସର ତଥା ଫିଲ୍ମ ମେକର ଟୁଟୁ ନାୟକ ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ସାର୍, କ'ଣ କହିବେ? ଆପଣ ତ ବହୁତ ପୁରୁଣା ପ୍ରଯୋଜକ, ଆପଣ ବହୁତ ଏ ଯୋଉ କୁହାଯାଉଛି, ଏ ଯୋଉ ଆୱାର୍ଡ 2 ବର୍ଷ ଦିଆଗଲା, ଏଥିରେ କିଛି ଲାଗୁଛି କି ସେମିତି ପ୍ରିୟାପ୍ରୀତି ହେଇଛି କି ସେମିତି କିଛି ମାନେ ସଲାସୁତୁରା ହେଇଛି କି?
ଆଜ୍ଞା ଦେଖନ୍ତୁ, ସଲାସୁତୁରା ତ ହୁଏ। ଷ୍ଟେଟ୍ ଆୱାର୍ଡ଼, ପଲିଟିକାଲ ପାର୍ଟି। ତେଣୁ ଏଇଟା 2080 ମସିହାରୁ ଆମେ ଦେଖି ଆସୁଛୁ, 1980 ମସିହାରୁ ଦେଖି ଆସୁଛୁ, ପ୍ରିୟାପ୍ରୀତି ଚାଲେ। ବଟ୍ ଏଥର ଆମେ ଯାହା ଦେଖିଲୁ, ଏଥର ଆମେ ଅନୁଭବ କଲୁ, ଓଡ଼ିଆ ଇଣ୍ଡଷ୍ଟ୍ରି ଅନୁଭବ କଲା କି ଯେଉଁ ଡବଲ ଇଞ୍ଜିନ୍ ସରକାର, ତେଣୁ ସେମାନେ ତାଙ୍କ ଛାପଟା ଛାଡ଼ିଲେ ଷ୍ଟେଟ୍ ଆୱାର୍ଡ଼ରେ। ଆପଣ ଦେଖିବେ, ମ୍ୟାକ୍ସିମମ୍ ଆୱାର୍ଡ଼ ଦୁଇ ଦୁଇ ଜଣ ପାଇଛନ୍ତି। ତାମାନେ ଓଡ଼ିଶାରେ ବିଜେପି, ସେଣ୍ଟରରେ BJP, double engine, double double award. ଏଇଟା ଗୋଟେ ପରିଲକ୍ଷିତ ହେଲା। ଆଉ ଗୋଟେ ଆମେ ଦେଖିଲୁ, ଏଇଟା ଦୁଃଖର ବିଷୟ, ଯେଉଁମାନେ ପଲିଟିକାଲ ପାର୍ଟିରେ ଅଛନ୍ତି, ସପୋଜ ଆମ କମ୍ପାନୀ ଗୋଟେ ଆୱାର୍ଡ଼ ଫଙ୍କସନ୍ କଲା, ଆମ କମ୍ପାନୀ ଲୋକ ରହିବା ଉଚିତ ନୁହଁ, ପାର୍ଟିସିପେଟ୍ କରିବା ଉଚିତ ନୁହଁ। ବିଜେପିରେ ଏ ଯେଉଁ ସରକାର ଏବେ ଯେଉଁ କଲେ, ଦେଖନ୍ତୁ, ଦୁଇ ଦୁଇ ଜଣ ପାଇଛନ୍ତି ଆୱାର୍ଡ଼, ଗୋଟେ ପିଙ୍କି ପ୍ରଧାନ, ଗୋଟେ ହରିହର ମହାପାତ୍ର। ଏମାନେ ଆପଣ ଜାଣିଥିବେ, ବିଜେପିରେ ବର୍ତ୍ତମାନ ଏଇ ଦୁଇ ତିନି ଜଣ ଯୋଉ ହାତ ଗଣତି, ସେମାନେ ବହୁତ ଆକ୍ଟିଭ ଅଛନ୍ତି ବିଜେପି ଇଏରେ, ସବୁ ଫଙ୍କସନରେ, ମିଟିଂରେ ଚିଫ୍ ମିନିଷ୍ଟର ପାଖାପାଖି ରହୁଛନ୍ତି। ସେଇ ଚିଫ୍ ମିନିଷ୍ଟର, ସେଇ ଇଣ୍ଡଷ୍ଟ୍ରି ମିନିଷ୍ଟର କେମିତି ତାଙ୍କର ବି ପାର୍ଟିର ଲୋକକୁ ସମ୍ମାନିତ କଲେ, ତାଙ୍କୁ ବି ଲାଜ ମାଡ଼ିଲାନି, ଆଉ ଯିଏ ରିସିଭ୍ କଲେ ତାଙ୍କୁ ବି ଲାଜ ମାଡ଼ିଲାନି। ଏଇଟା ଭୁଲ, ଅନ୍ଧ ବି କହିଦେବ ଏଇଟା ହେଉଛି ଭୁଲ। ତେଣୁ କ'ଣ କରିବା, ଚାଲିଛି, ତାଙ୍କ ହାତରେ ଅଛି, ନେଇଗଲେ। ଏଇଟା ବହୁତ ହରି ଦୁଇ ଦୁଇଟା ତ ପାଇବୁ ଆୱାର୍ଡ଼, ବେଷ୍ଟ ହିରୋ ତବେ ଠିକ୍ ଅଛି, ବେଷ୍ଟ ଆକ୍ଟର ଠିକ୍ ଅଛି। ମୋ କଥା କାହା କହିବା ଶୁଣିବ କିଏ? ତେଣୁ ଏଇଟା ପରମ୍ପରା। ତେଣୁ ଏଇଟା ତ ଆୱାଜ ଉଠିବ, ସମସ୍ତେ ଉଠେଇବେ। ଯେଉଁମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ପାଉଥିବେ, ସେମାନେ ତ ଆୱାଜ ଉଠେଇବେ, ବାଧିବ। କାହିଁକିନା ଆୱାର୍ଡ଼ଟା କ'ଣ ହୁଏ, ଆମ ଫିଲ୍ମରେ ଯେଉଁମାନେ ଜେନ୍ୟୁନ୍ ପାଇବା ଯୋଗ୍ୟ, ତାଙ୍କୁ ଦେଲେ କ'ଣ ହେବ, ତାଙ୍କୁ ଗୋଟେ ଇଚ୍ଛା ଶକ୍ତି ହୁଏ ଆହୁରି ଆଗକୁ ଯିବା ପାଇଁ, ମନୋବଳ ବଢ଼େ। ଯଦି ଆପଣ ତାଙ୍କୁ ନ ଦେଇକି, ଯେଉଁମାନେ ପାଇବା ଲୋକ ତାଙ୍କୁ ନ ଦେଇକି ନ ପାଇବା ଲୋକ ତାଙ୍କୁ ଦେଇଦେବେ, କିମ୍ବା ଆଉ ଗୋଟେ ମାର୍କ କରିଥିବେ, ଏ ଆୱାର୍ଡ଼ ଫଙ୍କସନ୍ର ଗୋଟିଏ ଲାଇନ୍ରେ କହିବି, ସର୍ଭେ ଭବନ୍ତୁ ସୁଖିନଃ। ସମସ୍ତଙ୍କୁ ଦେଖିବେ ଦୁଇ ଦୁଇଟା ଆୱାର୍ଡ଼, ଗୋଟେ ଗୋଟେ ଆୱାର୍ଡ଼ ଦେଇକି ସମସ୍ତଙ୍କୁ ଖୁସି କରିବେ, କେହି ଦୁଃଖୀ ହୁଅନି।
ସବକେ ସାଥ ଯୋଉ
ସର୍ବେ ଭବନ୍ତୁ ସୁଖିନଃ ଯୋଉ କହିଲେ, ସେଟା କଣ ଶାସକ ଦଳ ପାଇଁ କୁହାଯାଉଛି ନା ସବୁ ଦଳ ପାଇଁ କୁହାଯାଉଛି ନା କେବଳ ତାଙ୍କର ସମର୍ଥିତ ପ୍ରାର୍ଥୀ?
ତାଙ୍କର ଶୁଣନ୍ତୁ, ମେନ୍ ହେଲା ସରକାର ସମସ୍ତଙ୍କୁ ଖୁସିରେ ରଖିବା, କାହାକୁ ଦୁଃଖୀ କରିବାନି। ପାର୍ଟି ଲୋକକୁ ଖୁସି କରିଲେ ସମସ୍ତଙ୍କୁ ଗୋଟେ ଦିଟା ଗୋଟେ ଦିଟା ଦେଇକି ଯୋଉ ଯୋଉ ପିକ୍ଚର ମାନେ ପାଣି ମିଳୁନଥିଲା, ସେ ବି ଗୋଟେ ଦିଟା ଆୱାର୍ଡ ପାଇଯାଇଛନ୍ତି। ବେଷ୍ଟ ଫିଲ୍ମ ଦେଖନ୍ତୁ, ମୋ କଥା ପୁଷ୍କରା ନୋ ଡାଉଟ୍ ମୋ ହୃଦୟ ଛୁଇଁଥିଲା, ଓଡ଼ିଶାବାସୀଙ୍କ ମ୍ୟାକ୍ସିମମ୍ ଲୋକଙ୍କର ହୃଦୟ ଛୁଇଁଥିଲା। ତାଙ୍କୁ ଦେଲ ଶ୍ରେଷ୍ଠ ଚଳଚ୍ଚିତ୍ର, ଓକେ, ଆମେ ଆକ୍ସେପ୍ଟ କଲୁ। ବଟ୍ ତା ସାଙ୍ଗରେ ଆଉ ଗୋଟେ ଯୋଡ଼ିଦେଲ, ସେଟା ସେ ଫିଲ୍ମକୁ ଅବମାନ ହେଲା। କାରଣ ପୁଷ୍କରା ଗୋଟେ ୱେଲ୍ ମେଡ୍ ପିକ୍ଚର। ସେ ପିକ୍ଚର ମୁଁ ଦେଖିଥିଲି, ଗୋଟେ ଥିଲା ଆମର ଗୋଟେ ଓଡ଼ିଶାର ବହୁତ ପୁରାତନ ଯେଉଁ ଅଛି ପ୍ରଥା, ତାକୁ ନେଇକି ଫିଲ୍ମ ହେଇଥିଲା ପୁଷ୍କରା। ସେ ପିକ୍ଚର କ'ଣ ହେଇଥିଲା, ମୋତେ ଭଲ ଲାଗିଲା କ'ଣ କି art film plus commercial film ଥିଲା। ଏତେ ବଡ଼ ସକ୍ସେସ୍ ପାଇଥିଲା ସେ ପିକ୍ଚର, ତାଙ୍କୁ ଦେଲ ବେଷ୍ଟ ପିକ୍ଚର, ତା ସାଙ୍ଗରେ ଆଉ ଗୋଟେ ଯୋଡ଼ିଦେଲ, ମାନେ ସେ ବି ଖୁସି ହେବେ। ଏଇଟା ଅବମାନ ହେଲାନି ପୁଷ୍କରକୁ?
ସବ୍ୟଙ୍କ ରୋଲ ସମସ୍ତ
ଯଦି ପୁଷ୍କର ଯୋଉ ଦେଲ ବେଷ୍ଟ ପିକ୍ଚର, ବେଷ୍ଟ ହିରୋଇନ ଦେଲ ସୁପ୍ରିୟାକୁ, ମୋ ମତ ବେଷ୍ଟ ହିରୋ ଦେବାର ଥିଲା ସବ୍ୟସାଚୀ ମିଶ୍ରକୁ ଦେବା ଉଚିତ ଥିଲା। କାହିଁକି ନା ସେ ପିକ୍ଚରର ସୁପର ହିଟ୍ ହବାର ମୁଖ୍ୟ କାରଣ ହେଉଛି ସବ୍ୟସାଚୀ। ତାକୁ କେମିତି ଦେଲନି? ତାଙ୍କୁ କାଟିକି ଦଉଛ ହରିହର ମହାପାତ୍ର। ଗୋଟେ ଜୋକ୍, ବହୁତ ଖରାପ କଥା ଏଇଟା। ଯଦି ତମେ ଦେଲ ବେଷ୍ଟ ପିକ୍ଚର ଦେଲ, ବେଷ୍ଟ ହିରୋଇନ ଦେଲ, ବେଷ୍ଟ ହିରୋ ତ ସବ୍ୟସାଚୀ ପିକ୍ଚର ମେନ୍ ବ୍ୟାକବୋନ୍। ପୁଷ୍କରର ବ୍ୟାକବୋନ୍ ହେଉଛି ସବ୍ୟସାଚୀ, ଆଉ ତା ପାଇଁ ହିଟ୍। ଗୀତ ବି ବଢ଼ିଆ ଥିଲା ଗୀତ। ତମେ କ'ଣ କଲ? ତାକୁ ଦେଇଦେଲ ଜଏଣ୍ଟ। କ'ଣ ପାଇଁ ଜଏଣ୍ଟ ଦେଲ? ଆଶ୍ରମକୁ ଦଉଛ ସୋଲୋ, ପୁଷ୍କର ଦେବ ଜଏଣ୍ଟ। ଭାଇ, ମୁଁ ସେ ବୁଝିପାରୁନି କିଏ ସେ ଜୁରି। ଆକ୍ଚୁଆଲି ଜୁରି ମେମ୍ବର ତ ସେମାନେ ଡମି ଥାନ୍ତି। ଯେଉଁମାନେ ଜୁରି ମେମ୍ବର ଥାନ୍ତି, ଯେଉଁମାନେ ଜୁରି ଚେୟାରମ୍ୟାନ୍ ଥାନ୍ତି, ସବୁ ଡମି। ଆଗରୁ ଫାଇନାଲ ହେଇଥାଏ, ଏମାନେ ସାଇନ୍ କରିବେ। ତାଙ୍କର ଯିଏ ତାକୁ ଆମେ ଖାତିର ବି କରୁନୁ, ଛାଡ଼ ସେ କଥା। ଏଇଟା ଦେଖନ୍ତୁ, ଆମ ବାପାଙ୍କ ଟାଇପ୍ର ରହିଛି। ବାପା କେବେ ଷ୍ଟେଟ୍ ଆଡ଼କୁ ଗୁରୁତ୍ୱ ଦିଅନ୍ତିନି। ବାପା ଗୋଟିଏ କଥା କହନ୍ତି, ଦର୍ଶକ ତାଳି ଦରକାର, ମୋତେ ଆୱାର୍ଡ଼ ଦରକାର ନାହିଁ। କାହିଁକି ନା ଏ ଆୱାର୍ଡ଼ କିଛି ମୂଲ୍ୟ ନଥାଏ। ତାଠୁ ବେଟର କହିବି, ଏବେ ଯେଉଁ ପ୍ରାଇଭେଟ ଆୱାର୍ଡ଼ ଫଙ୍କସନ୍ ହେଉଛି, 1000 ଟାଇମ୍ ବେଟର। କାହିଁକିନା ଏମାନେ ଷ୍ଟେଟ୍ କିଛି ନାହିଁ, ଏମାନେ କିଛି ବୁଝନ୍ତିନି। ଦୁଃଖ ଲାଗୁଛି, ଚିଫ୍ ମିନିଷ୍ଟର କିଛି ଜାଣନ୍ତିନି। ହରିକୁ ସେଠି କହୁଛନ୍ତି, ଆଜ୍ଞା ମୁଁ ହେଉଛି ହରି ଭାଇଙ୍କର ବଡ଼ ଫ୍ୟାନ୍। କ'ଣ ହରି ଫ୍ୟାନ୍ ତମେ? ତମେ ଫ୍ୟାନ୍ କହିବ କାହାକୁ? ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅନୁଭବ ମହାନ୍ତି, ବାବୁସାନ, ଶ୍ରୀରାମ ପଣ୍ଡା, ୟାଙ୍କୁ କହିବ ଫ୍ୟାନ୍। ହରିହର ଫ୍ୟାନ୍ ତମେ? ମୁଁ ବୁଝିପାରୁନି। ଆଉ ଗୋଟେ ଦୁଃଖ ଲାଗିଲା, ସେଠି ଆୱାର୍ଡ଼ ଫଙ୍କସନ୍ କହୁଛନ୍ତି, ମୁଁ ଭାବିଥିଲି ଏଠି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରି ସବୁ ଆର୍ଟିଷ୍ଟ ମାନେ ସବୁ ଆସିବେ, ଆମେ ତ ଦେଖିବାର ସୁଯୋଗ ମିଳିବ। ଦେଖିଲା କେହି ଆସିଲେନି, ହଲ୍ ଖାଲି। ଲାଜ ମାଡ଼ୁନି? ଗୋଟେ ମୁଖିଆ, ଯେଉଁମାନଙ୍କୁ ଦାୟିତ୍ୱ ଦେଇଛ, ସେମାନେ କ'ଣ କରୁଛନ୍ତି? ଏବେ ଗୋଟେ ମିଟିଂ କରିଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ମିଟିଂ କରିଥିଲେ, ଚିଫ୍ ମିନିଷ୍ଟର ନିଜେ ବସିଥିଲେ, ଯେଉଁମାନେ ଥିଲେ ସବୁ ଅଗା ଫଗା।
କଳିଙ୍ଗ ଷ୍ଟୁଡିଓକୁ ନେଇ।
ଶୁଣି କ'ଣ ପ୍ରୟାସ କାହିଁ ଚାଲିଛି? ସବୁ ଲୋକ ଆସୁଛନ୍ତି। ଗୋଟେ ଦିନ ମିଟିଂ କରିବ, ଜେନେରାଲ ଲୋକ ନେଇ କରିବ, ବାସ୍ ଡିସିସନ ନବ, ଚାଲିଛି।
ଯୋଉ କଥା କହିଲେ କି ଲୋକ ସଂଖ୍ୟା କମ ଥିଲା, ସିଟ୍ ଫାଙ୍କା ଥିଲା, କିନ୍ତୁ ଆମେ ଶୁଣିଛୁ ଯେତେବେଳେ ଆୱାର୍ଡ ହୁଏ ଲୋକେ ଏତେ ଗହଳି ଥାନ୍ତି, ଲୋକେ ଠିଆ ହେଇଥାନ୍ତି, ବାଲକୁନିରେ ଠିଆ ହେଇଥାନ୍ତି, ବାହାରେ ବି ଠିଆ ହେଇଥାନ୍ତି, ଏମିତି ତଳେ ବି ବସିକି ଦେଖୁଥାନ୍ତି ଆୱାର୍ଡ। କିନ୍ତୁ ଏଥର କାହିଁକି କମି କମି ଯାଉଛି?
ଆପଣ ବୁଝିପାରୁନାହାନ୍ତି, ଯୋଉ ଭୁଲ ଭାଲ ହେଇଛି, କାଳେ କିଏ ଷ୍ଟେ କରିଦେବ। ଆଜି ଡିକ୍ଲେୟାର କଲେ, କାଲି ଆୱାର୍ଡ ଫଙ୍କସନ୍ ଡାକିବେ ଆଉ ପ୍ଲାନିଂ ନାହିଁ। ବଟ୍ ମୁଁ ଶୁଣିବାକୁ ପାଇଲି ଭଲ କରିଥିଲେ ଖର୍ଚ୍ଚ କରିକି, ମାନେ ଏମିତି ଭିଆଇପି ଟ୍ରିଟମେଣ୍ଟ, ଯେହେତୁ ଚିଫ୍ ମିନିଷ୍ଟର ଆସୁଥିଲେ ବୋଧେ ତାଙ୍କ ପାଇଁ କରିଥିବେ। ବଟ୍ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଅବହେଳା। ମୁଁ କହିବି ଫିଲ୍ମ ଇଣ୍ଡଷ୍ଟ୍ରି ଆକୁ ବୟକଟ୍ କରିବା ଉଚିତ। କାହିଁକି ନା ଯେଉଁମାନେ ଆୱାର୍ଡି ସେମାନେ ଯାଇଥିଲେ, ଆଉ ଇଣ୍ଡଷ୍ଟ୍ରି କେହି ନଥିଲେ। ଏଇଟା ହେଉଛି ଫିଲ୍ମ ଇଣ୍ଡଷ୍ଟ୍ରିକୁ ଇନସଲ୍ଟ। ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ଏଇଟା ବୟକଟ୍ କରିବା ଉଚିତ ଆସନ୍ତା ବର୍ଷଠାରୁ, କାହିଁକିନା ଏଇଟା ହେଉଛି ଅପମାନ ଦେଉଛି ଓଡ଼ିଆ ଇଣ୍ଡଷ୍ଟ୍ରି। କେହି ମାନେ ଇଣ୍ଡଷ୍ଟ୍ରି ଲୋକ କେହି ନଥିଲେ। ମୁଁ ଯାଉ, ମୁଁ ତ ଯାଇନି। ମୁଁ ଏସବୁ ଷ୍ଟେଟର ମୋ ପିକ୍ଚର ଦୁଇଟି ଆୱାର୍ଡ଼ ପାଇଲା। ତା ଭିତରୁ ସର୍ବେ ଭବନ୍ତୁ ସୁଖିନ ମୋତେ, ବଟ୍ ମୁଁ ଯେଉଁଥିରେ ଆଶା କରିଥିଲି, ମୋ ପିକ୍ଚର ଯେଉଁ ଟେକ୍ନିକାଲ ନେଇ କରିଥିଲି, ଛାଡ଼ନ୍ତୁ, ଠିକ୍ ଅଛି, ଧୀରେ ଦେଲେ ଠିକ୍ ଅଛି, ସମସ୍ତଙ୍କୁ ତ ଦେଲେ, ଆଉ କ'ଣ ଛାଡ଼, ବଟ୍ ମୁଁ ଯାଇନି।
ୟାକୁ ନେଇକି ମନୋଜ ମିଶ୍ର ଯିଏକି କଳାକାର, ସେ ଦେଖୁଥିବେ ଆପଣ କେମିତି ସେ ଟ୍ୱିଟ୍ କରୁଛନ୍ତି କି ଖାସ କରିକି ହରିଭାଇ ହାରେନାକୁ ନେଇକି। କାରଣ ସେ ଦେଖନ୍ତୁ, ଦୁଇଟା ଫିଲ୍ମର ପାଇଲେ ଯେଉଁ ଆୱାର୍ଡ଼ ପାଉଛନ୍ତି। ତାପରେ ଯେଉଁ ଅମୀର ଖାଁଙ୍କ ପାଖକୁ ଯାଇକି ଭେଟିକି ଯାହା କହିଥିଲେ କି ମୁଁ ଯାଇକି ଭେଟିଥିଲି, ମୁଁ କହୁଥିଲି ଓଡ଼ିଶାକୁ ଡେଭଲପ୍ କରାଯାଏ, ଯଦି ଓଡ଼ିଶା ସେମିତି କଳାକାର କିଏ ଅଛନ୍ତି ସେମାନେ ଆସନ୍ତୁ। ଆଉ ଗୋଟେ କଥା କହିଥିଲେ କି ଯୋଉ ବ୍ଲକ ସ୍ତରରେ ଯୋଉ କହିଲେ କି ସମସ୍ତଙ୍କୁ ମୁଁ ପିକ୍ଚର ଦେଖାଉଛି, ସେଇଠି ହରିଭାଇ ପଚାରିଲେ, ତମେ କ'ଣ ସେଟା ପରମିସନ ନେଇଛ? ତମେ ସାମାଜିକ ଲୋକ, ତମେ ପରମିସନ ନେଇ କରୁଛ କି? ଏଇ ଯୋଉ ସବୁ କଥା କହିବା, ତାପରେ ଶେଷରେ କଥା ହେବେ କି ହରିଭାଇ ତ ଲାଗୁଛି ପୁରା ଫିଲ୍ମ ଇଣ୍ଡଷ୍ଟ୍ରି ମଙ୍ଗଳ ଗ୍ରହରେ ନେଇ ପହଞ୍ଚିବେ।
ନା, ମତେ କଥା, ହରି ଭାଇ କିଏ ସେ ପଚାରିବା ପାଇଁ ମତେ କୁହନ୍ତୁ। ଏକ ତ ତମେ ସରକାର ଥାଇକି କିଛି କରୁନ। ଯଦି ମନୋଜ ମିଶ୍ର ତାଙ୍କର କରୁଛନ୍ତି, ସମ୍ବଲପୁର ବେଲ୍ଟ ଯୋଉଠି ସିନେମା ହଲ୍ ନାହିଁ ସେ କରୁଛନ୍ତି, ତମର ପ୍ରୋବ୍ଲେମ୍ କ'ଣ ହେଲା? ତମେ ସେ କାର୍ଡ଼ ନେବ, କାର୍ଡ଼ ପଇସା ଦେବ? ସେ କ'ଣ ତା ଝିଅ ବାହାଘର କରୁଛି ନା ପୁଅ ବାହାଘର କରୁଛି? ଫିଲ୍ମକୁ ଲୋକଙ୍କ ପାଖରେ ପହଞ୍ଚୁଛି, ଯୋଉଟାକି ତମମାନେ କଲନି, ସରକାର କରିବା କଥା। OFDC, Odisha Film, Odia Film Development Corporation, ସେ କିଛି କଲାନି। ଯଦି ମନୋଜ ତାଙ୍କ ଇଚ୍ଛା କଲେ, ତମର ଅସୁବିଧା ହେଉଛି? ଠିକ ଅଛି, ସେ କରୁଛି, ତା ପର୍ସନାଲ କରୁଛି, ସେ ଇଣ୍ଡଷ୍ଟ୍ରି ବିଷୟରେ କରୁଛି। ସେ ଅମିର ଖାନ ପାଖକୁ ଗଲା, କ'ଣ କରୁଛି? ତମେ ତ ଅମିର ଖାନ ପାଖକୁ ଯାଇପାରିବନି। ଠିକ ଅଛି, ସେ କରିକି ଗଲା। ଶୁଣନ୍ତୁ, କାଳେ ହେଇଯିବ। ଶୁଣନ୍ତୁ, ମୋ କହିବା କଥା, ଓଡ଼ିଶା ସରକାର ତ କିଛି କରୁନାହାନ୍ତି। ଯଦି ସେ ତାର ପର୍ସନାଲ ଇଏ ତାର ଚେଷ୍ଟା କରି ଚଲେଇଲା, କିଛି ଖରାପ ହେବାର ନାହିଁ। ଏଟା ତ କହିବାର ନାହିଁ। ଯଦି ମନୋଜ ମିଶ୍ର କହିଛନ୍ତି ହରି ହରି ହାରେନା, ଠିକ କହିଛନ୍ତି। ହରି ହାରେନା ଜିତିଲା, ବିଜେପିରେ ପଶିଲା, ଦିଟା ଆୱାର୍ଡ ନେଲା, ଜିତିଲା। ହରି ବି ନିଜେ କହିଛି, ମୋର 36 ବର୍ଷର, 35 ବର୍ଷର ସାଧନା ପୂର୍ଣ୍ଣ ହେଲା। ଠିକ କଥା ତ, ପୂର୍ଣ୍ଣ ହେଲା। ମୁଁ ତ ଭାବୁଛି ମୁଁ ବି ବୋଧେ ବିଜେପି ପଶିଯିବି ଆୱାର୍ଡ ପାଇଁ। ଯଦି ଏମିତି ବିଜେପିରେ ପଶିଗଲେ ଆୱାର୍ଡ ମିଳିଯାଉଛି, ମୁଁ ବି ପଶିଯିବି ଭାବୁଛି, କ'ଣ କରିବା ଆୱାର୍ଡ।
ସାର୍, ଏମିତି ବି କହିଛନ୍ତି ଓଏଫଡିସି ର ଚେୟାରମ୍ୟାନ ବି ତାଙ୍କର କୁଆଡ଼େ ଆଶା ଅଛି ବୋଲି ଯାହା ଜଣାପଡୁଛି। କାରଣ ଦେଖନ୍ତୁ, ଓଏଫଡିସି ରେ ଏବେ ଚାଲିଛି ତାଙ୍କ ଭିତରେ ଟଣାଉଟରା ଚାଲିଛି। କାରଣ ମୁନାକୁ ଦିଆଯାଇଥିଲା, ତାପରେ କୁନା ତ୍ରିପାଠୀ ନେଲେ, ତାପରେ କ'ଣ 200 କୋଟି ଖର୍ଚ୍ଚ ହେଇଛି। ସେ ଦେଖିଲା ବେଳକୁ ତା ଭିତରେ କ'ଣ କାଚ ଘର, ତା ଭିତରେ ନା ଗୋଟେ ଜେଲର ସିଷ୍ଟମ ଅଛି, ନା ଡକ୍ଟରର ଯୋଉ ହସ୍ପିଟାଲ ଅଛି, ନା କିଛି ଅଛି। ଆପଣ ତ ସାର୍ ପ୍ରାୟ କଳିଙ୍ଗ ଷ୍ଟୁଡିଓରେ ସୁଟିଂ କରିଛନ୍ତି। ତ କ'ଣ ପାଇଁ ଏମିତି ହଉଛି? ଲୋକଙ୍କୁ ଭୁଆଁ ବୁଲଉଛି। କାରଣ ଲୋକ ଭାବିଥିଲେ ଯାହା ହଉ ରାମୋଜୀ ସିଟି ନ ଯାଇକି ଆମେ କଳିଙ୍ଗ ଷ୍ଟୁଡିଓରେ ଯାଇକି ସେଠି କିଛି ଗୋଟେ କରିବା, କମ୍ ସେ କମ୍ ପ୍ରଡ୍ୟୁସର ଲସ୍ ନ ହଉ। ସେ ଡିରେକ୍ଟର ସବୁବେଳେ ଚିନ୍ତା କରୁଥିଲା।
ଶୁଣନ୍ତୁ, ଏଇଟା ମନୋଜ ମିଶ୍ର କହିନାହାନ୍ତି, ଏଇଟା ଇଣ୍ଡଷ୍ଟ୍ରିର ଭଏସ। ଇଣ୍ଡଷ୍ଟ୍ରି ଜାଣିଛି, ଦି ତିନିଟା କେରାଣ୍ଡି ମାଛ, ଓଡ଼ିଆ ଇଣ୍ଡଷ୍ଟ୍ରିର କେରାଣ୍ଡି ମାଛ ଦି ତିନି ଜଣ ଆଶାୟୀ ଅଛନ୍ତି ଓଡିସି ଚେୟାରମ୍ୟାନ୍ ହେବା ପାଇଁ, ସେମାନେ ଚାଲିଛନ୍ତି। ଆଉ ତାଙ୍କ ଭାଗ୍ୟକୁ ବି ଚିଫ୍ ମିନିଷ୍ଟର ମିଳିଯାଇଛନ୍ତି। ସେ ବୋଧେ ଆଉ କିଏ କାହାକୁ ଦେଖିନାହାନ୍ତି। ସେ ହରି, ପିଙ୍କି ପ୍ରଧାନ ଆଉ ଗୋଟେ ଜଣ କାହିଁ ନା କହିବେ, ଛାଡ଼, ଦି ତିନି ଜଣ ଅଛନ୍ତି, ଛାଡ଼, ତାଙ୍କୁ ସେ ଜାଣିଛନ୍ତି, ତାଙ୍କୁ ସେ ଭଗବାନ। ସେ ଷ୍ଟେଜରେ ବୁଝିଲେ, ହରି ଭାଇ ଆପଣ, ମୁଁ ଆପଣ ବଡ଼ ଫ୍ୟାନ୍। ଆରେ କିଏ ଓଇ ହରି ଭାଇ? ଆର୍ଟିଷ୍ଟ, ସେ ଆର୍ଟିଷ୍ଟ କ'ଣ ଅଛି? ତାହେଲେ ତ ଉତ୍ତମ ଦେଲେ ତ ଗୋଡ଼ ଧରି ପକେଇବେ। ଭୁଲି ଯାଉଛନ୍ତି ଏମାନଙ୍କର ଆମର ଓଡ଼ିଶାର ଚିଫ୍ ମିନିଷ୍ଟର, ତମେ ମୁଖ୍ୟମନ୍ତ୍ରୀ ଆମର। ସେଟା ଆମେ ଜାଣିଛୁ ଭାଇ, ତମେ ସାଧାରଣ ଲୋକ, ଠିକ ଅଛି, ଭେରି ଗୁଡ୍, ବଟ୍ ତୁମ ପଦବୀର ମର୍ଯ୍ୟାଦା ରଖ। ହରିହର ଫ୍ୟାନ୍ ତମେ, ଉତ୍ତମ ଭଗବାନ, ବାବୁସାନ ଭଗବାନ, ମିହିର ଦାସ ଭଗବାନ ନୋ। ଠିକ ଅଛି, ଫିଲ୍ମ ଦେଖୁଥିଲ, ହରି ଫ୍ୟାନ୍, ଏଇଟା ତମ ମୋର ଶୋଭା ପାଉନି। ଖରାପ ଲାଗିପାରେ କିଛି ବିଜେପି ଲୋକମାନଙ୍କୁ, ଭୁଲ। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ବିଜେଡି ସରକାର 24 ବର୍ଷ କରିବା କରିବା କିଛି କଲେନି, ଠିକ ଅଛି। 200 କୋଟି କହିକି 160 କୋଟି କଣ ଖର୍ଚ୍ଚ କରି କରିଛନ୍ତି କଳିଙ୍ଗ ଷ୍ଟୁଡିଓ। ଛାଡ଼, ସେଟା କଳିଙ୍ଗ ଷ୍ଟୁଡିଓ ନୁହଁ, ସେଟା ହେଉଛି କମର୍ସିଆଲ କମ୍ପ୍ଲେକ୍ସ କରିଛନ୍ତି ସେଟା।
ଯୋଉଥିରେ ବାହାଘର ମଣ୍ଡପ ସବୁ।
ବାହାଘର ମଣ୍ଡପ ହବ, ଆପଣ ଇଏ ଅଛି ତମର ରେଷ୍ଟୁରାଣ୍ଟ ଅଛି, ଆପଣ ଟିକେଟ କାଉଣ୍ଟର ଅଛି, ଲଗେଜ ରୁମ୍ ଅଛି, ଆମର ଆଇସ୍ ୱାର୍ଲଡ ଅଛି।
ହୋଟେଲ, ରେଷ୍ଟୁରାଣ୍ଟ ରହିବ।
ତେଣୁ ଭଲ ଲୋକ ଏନ୍ଜୟ କରିବେ ବସି ବୁଲି ବୁଲି। ସୁଟିଂ ହବନି, କମର୍ସିଆଲ, କାହିଁକିନା ସରକାର ପଇସା ନଥିଲା ତ, ତେଣୁ ସେ ଷ୍ଟୁଡିଓଟାକୁ ଭଡ଼ା ଲଗେଇକି ପଇସା କମେଇବେ ବୋଲି ଲାଗିଥିଲେ। ଠିକ ଅଛି, ଛାଡ଼, ଯାହା ତାହେଲେ ଭୁଲ କଲେ କଲେ ସେମାନେ। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ଆମେ ଭାବିଲୁ କିଛି ହବ, କାହିଁକିନା ମୋଦିଜୀ ବହୁତ କଳାପ୍ରେମୀ, କିଛି କରିଛନ୍ତି। ତେଣୁ କାହିଁକିନା ଅକ୍ଷୟ କୁମାର ଥ୍ରୁରେ ପ୍ୟାଡମ୍ୟାନ୍, ଟଏଲେଟ୍ କରିକି ଓଡ଼ିଆ ଇଣ୍ଡଷ୍ଟ୍ରି କିଛି କରିଛନ୍ତି। ଆଉ ଭାରତ ଭାଗ୍ୟ ବିଧାତା, ଆମର କଙ୍ଗନା ରଣାବତ ଧରିକି।
ସାର୍, ଭାରତ ଭାଗ୍ୟ ବିଧାତା କଥା କହିବି। ଦେଖନ୍ତୁ, ଯେତେବେଳେ ଆସିଥିଲେ କଙ୍ଗନା ରଣାୱତ ଆସିଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀ ଆମର ସାଙ୍ଗେ ସାଙ୍ଗେ ବସିକି ଫିଲ୍ମ ଦେଖୁଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଆମେ ଓଡ଼ିଆ ଫିଲ୍ମକୁ ପ୍ରମୋଟ କରିବା କି ଓଡ଼ିଆ ହିରୋଇନ ପାଖରେ କି ହିରୋ ପାଖରେ ବସିକି କୋଉ ଗୋଟେ ଫିଲ୍ମକୁ ପ୍ରମୋଟ କରିବା କି ଦେଖିବା, ସେମିତି ଆମେ ଦେଖିବାକୁ ପାଇନୁ।
ସେ ତ କ'ଣ କହିଲେ, ଆମର ଦୁର୍ଭାଗ୍ୟ ଏଇଟା। ଆମ ଚିଫ୍ ମିନିଷ୍ଟର ଦେଖନ୍ତୁ, ସେ କ'ଣ, କଙ୍ଗନା ରଣାୱତ କିଏ? ସେ ଗୋଟେ ଏମପି, ଠିକ୍ ଅଛି, ତାଙ୍କର ଏମପି ଅଛି, ସେଣ୍ଟରରେ ଅଛନ୍ତି, ଠିକ୍ ଅଛି। ମୋ କହିବା କଥା, ସେ ଆସିଲେ ଆମ ଚିଫ୍ ମିନିଷ୍ଟର, ଠିକ୍ ଅଛି, ତମେ ଚିଫ୍ ମିନିଷ୍ଟର, ତମେ ଆସୁଛ ପିଭିଆର ସିନେମା ହଲକୁ ଦେଖିବା ପାଇଁ ତାଙ୍କ ପିକ୍ଚର। ସେ ସ୍ପେଶାଲ ଶୋ ରଖିଥାନ୍ତେ ତମର ଇଏରେ ହଲରେ, ତମେ ତମର ଇଏ ଦେଖିଥାନ୍ତ, ସେ ତମ ପାଖକୁ ଦେଖେଇଥାନ୍ତା। ଆଜି ପର୍ଯ୍ୟନ୍ତ ଗୋଟେ ଓଡ଼ିଆ ପିକ୍ଚରକୁ ହଲରେ ଦେଖିନାହାନ୍ତି ଆପଣ। ଆପଣ କଙ୍ଗନା ରଣାୱତ ପାଖରେ ବସିକି ଯେମିତି ହେମା ମାଲିନୀ, ହେମା ମାଲିନୀ ହେଇଥାନ୍ତେ ଗୋଟେ ଆମ ଗର୍ବ, ଡ୍ରିମ୍ ଗାର୍ଲ। ତମେ କଙ୍ଗନା ରଣାୱତ ସାଇଡରେ ବସିକି ତାକୁ ଟେକୁଛ, କ'ଣ ହେଲା? ଦର୍ଶକମାନେ ଡିଜାଷ୍ଟର କରିଦେଲେ, ପ୍ରତ୍ୟାଖ୍ୟାନ କରିଦେଲେ ପିକ୍ଚରଟାକୁ। କାହିଁକି ଏମିତି ସବୁ ଭୁଲ? ତମ ଗୋଟେ ଚିଫ୍ ମିନିଷ୍ଟର କଥା ବହୁତ ଗୋଟେ ଦୁଃଖ ଲାଗୁଛି ଏଇଟା। କୌଣସି ଚିଫ୍ ମିନିଷ୍ଟର ଏମିତି ନଥିଲେ। ଓଜନ ରଖ। ହରିହର ମଧ୍ୟ, ମୁଁ ଆପଣ ବଡ଼ ଫ୍ୟାନ୍, ଓପନଲି କହୁଛନ୍ତି। ହରିହର ଦିଟା ବର୍ଷ ଚାରିଟା ଆୱାର୍ଡ ପାଇବା କଥା। ଆକ୍ଚୁଆଲି ଚିଫ୍ ମିନିଷ୍ଟର ପ୍ରିୟ ଲୋକ ସିଏ, ଚାରିଟା ଆୱାର୍ଡ ପାଇବା କଥା। ଭୁଲ ହେଲା। ବେଷ୍ଟ ହିରୋ, ବେଷ୍ଟ ହିରୋଇନ, ଆଉ ହିରୋଇନ ବି ଦେଇଦିଅ, ପାଇଯିବ ସେ ଗଲା। ଖରାପ କଥା ଏଇଟା। ତମ ପାୱାର ତମେ ଇଏ କରନି, ମିସୟୁଜ କରନି। ମନୋଜ ଠିକ କହିଛନ୍ତି। ମନୋଜ ଏଇଟା ସମୁଦ୍ରର ଏଇଟା ବେଦନା, କେହି କହିପାରୁନି। ମନୋଜ ମିଶ୍ର ଡେୟାରିଂ ହେଇ କହିଦଉଛି, ଯେଟା ମୋ ଭଳିଆ ମୁଁ ଯେମିତି କ୍ୟାମେରା କହିଦିଏ, ମନୋଜ ମିଶ୍ର ବି ସେମିତି କହିଦଉଛି। ଗୋଟେ ସମସ୍ତଙ୍କର ଏଇଟା ଦୁଃଖ କି ଯେଉଁମାନେ ଟ୍ୟାଲେଣ୍ଟ, ମୁଁ ତ କହୁଛି ହରି ବଦଳରେ ଯଦି ସବ୍ୟସାଚୀ ମିଶ୍ରକୁ ଦେଇଥାନ୍ତେ, ଇଣ୍ଡଷ୍ଟ୍ରି ଖୁସି ହେଇଥାନ୍ତା, ଆଉ ସେ ପାଇବା ଯୋଗ୍ୟ।
ଖାଲି ସେତିକି ନୁହେଁ, ଯଦି ଆମେ ଉଦୟମାନ ଦେଖିବା, କଳାକାର ଦେଖିବା, ତାହେଲେ ଏବେ ଅଛନ୍ତି ଶୈଳେନ୍ଦ୍ର, ଯିଏକି ତାଙ୍କର ବି ଆକ୍ଟିଭିଟି ଦେଖିବେ।
ଦେଖନ୍ତୁ, ସେ ତ ତାକୁ ତ କେହି ମଝିରେ ଆପ୍ଲାଏ କରିନଥିଲେ ନା କଣ ମୁଁ ଜାଣିନି। ଘମାଘୋଟ ପିକ୍ଚର ହେଇଥିଲା, ବହୁତ ନୂଆ ନୂଆ ପିଲା, ଦଶମ ହେଇଥିଲା, ଘମାଘୋଟ ହେଇଥିଲା। ମୋ କଥା, ସେମାନେ ୟଙ୍ଗ ପିଲାଙ୍କୁ ଉଠେଇଥିଲେ, ମାନେ ଚାନ୍ସ ଦେଇଥିଲେ। ଏଇଟା ଗୋଟେ ପ୍ରଡ୍ୟୁସର ବହୁତ ମାନେ ସାବାସୀ ପାଇବା ଉଚିତ। ନହେଲେ ଦେଖନ୍ତୁ, ମୁଁ କହିଲି ଆଉ ଗୋଟେ ବଢ଼ିଆ ଆକ୍ଟର ସବୁ ଛାଡ଼ିଦେଲେ, ମାଲ୍ୟଗିରିରେ ଅମ୍ଳାନ କ'ଣ ରୋଲ୍ କରିଥିଲା ଅମ୍ଳାନ ଭାଇ। ସେ ଅମ୍ଳାନରେ, ସେ ମାଲ୍ୟଗିରିରେ ମୁଁ ଅମ୍ଳାନ ଫ୍ୟାନ୍ ହେଇଯାଇଥିଲି। ତାପରେ ସେ ଦେଖେଇଲା ଶିକାର ପିକ୍ଚର ତାର ଟ୍ୟାଲେଣ୍ଟ। ଅମ୍ଳାନ ବି ପାଇବା ଥିଲା ମାଲ୍ୟଗିରି ପାଇଁ, ତାକୁ ଦେଲେ, ଗୋଟିଏ ଆୱାର୍ଡ ଦେଇଛନ୍ତି। Love in London, London shooting କଲା, ଓଡ଼ିଆ ଫିଲ୍ମକୁ ନେଇ ଲଣ୍ଡନ ସୁଟିଂ କଲା, ତାକୁ ବି ଗୋଟିଏ ଆୱାର୍ଡ ଦିଆଯାଇଛି। ଯୋଉଟାକି ଯୋଉ ପିକ୍ଚର ପାଣି ମିଳିଲାନି, ତା ନାଁ ବି ଜାଣିନାହାନ୍ତି, ସେ ଦୁଇ ତିନି ଆୱାର୍ଡ ତ ପାଇ ବସିଛି। ଅଜବ କଥା।
ଦେଖନ୍ତୁ, ଆୱାର୍ଡ ତ ଯାହା ହେଲା ହେଲା, କିନ୍ତୁ ସବୁଠୁ ଦୁଃଖ ଲାଗିଲା ଯାହାକି ଓଡ଼ିଶାବାସୀ କିଛି ଚର୍ଚ୍ଚା ହେଉଛି ଗୋଟେ କଥା କି ହ୍ୟୁମାନ ସାଗର କି ଯଦି ଇଣ୍ଡଷ୍ଟ୍ରିକୁ ଯଦି ବଞ୍ଚେଇ ରଖିଛନ୍ତି, ଯଦି ପ୍ରଡ୍ୟୁସରକୁ ବଞ୍ଚେଇ ରଖିଛନ୍ତି, ସେ ଆଲବମ୍ ଓ ଫିଲ୍ମ ହ୍ୟୁମାନ ସାଗର ଯଦି ବା ନାହାନ୍ତି, ତାଙ୍କ ପରିବାରକୁ ସାନ୍ତ୍ୱନାମୂଳକ ଗୋଟେ ପୁରସ୍କାର ଦେବା କଥା କି କିଛି ଗୋଟେ ଆୱାର୍ଡ, ତାଙ୍କୁ ରେସ୍ପେକ୍ଟେଡ ଆୱାର୍ଡ ଦେବା କଥା। ତାକୁ ନ ଦେଇକି ଯିଏ ତାଙ୍କ ପରିବାର ଲୋକ ଆଲିଗେସନ ଆଣୁଥିଲେ ଅର୍ପିତା ଚୌଧୁରୀ, ମାନେ ଆମେ ଜାଣିନୁ ପ୍ରକୃତରେ ସେ ସମ୍ପୃକ୍ତ କି ନାହାନ୍ତି, କିନ୍ତୁ ତାଙ୍କୁ ଭାଇରାଲ କରିବା ପାଇଁ ତାଙ୍କୁ ଆୱାର୍ଡ ଦିଆଯାଉଛି। ଲାଗୁନି ଯେମିତି ହ୍ୟୁମାନ ସାଗର ମାନେ ମୃତ୍ୟୁ ପରେ ଯେମିତି ତାଙ୍କ ଗାଲ ଗୋଟେ ଚାପୁଡ଼ା ମାରିଲା ପରେ ଲାଗିଲା ଅର୍ପିତାକୁ ଆୱାର୍ଡ ଦେଲା ବେଳେ?
ନା, ହ୍ୟୁମାନ ସାଗର ଦେଖନ୍ତୁ ଚାଲିଗଲେଣି, ତାକୁ ନେଇକି ଆମେ ଚର୍ଚ୍ଚା କରିବାନି। ଦେଖନ୍ତୁ, ତାଙ୍କ ନାଁରେ ବହୁତ ଚର୍ଚ୍ଚା ହେଇଗଲାଣି, ବଦନାମୀ ଲୋକ ବହୁତ କଲେଣି, ତେଣୁ ସେଟା କହିବା ଉଚିତ ନୁହଁ। ବଟ୍ ଦେଖନ୍ତୁ, ମୁଁ ତ ସେ ଗୀତ ଶୁଣିନି ଯେଉଁ ଗୀତ ପାଇଁ ସେ ପାଇଛନ୍ତି ଆୱାର୍ଡ଼ଟା। ମୁଁ ତ ଆକ୍ଚୁଆଲି ଶୁଣିନି, ମୋର ଆଇଡ଼ିଆ ନାହିଁ। ଦେଖନ୍ତୁ, ଆକ୍ଚୁଆଲି ଯେଉଁ ଫିଲ୍ମ, ଯେଉଁ ଗୀତ ଆୱାର୍ଡ଼ ପାଇବା କଥା ଯେଉଁ ଫିଲ୍ମ ପାଇଁ, ସେ ଫିଲ୍ମ ଦେଲେନି। ଯେଉଁ ଗୀତ ଯେଉଁମାନେ ଶୁଣିନାହାନ୍ତି, ସେ କିଛି କରିନାହାନ୍ତି, ସେ ଆୱାର୍ଡ଼ ସେଇ ସିନେମାକୁ ଦିଆହେଲା। ମୁଁ ସିଙ୍ଗର ତ କହିବିନି, ସିଙ୍ଗର ତ ଗୀତ ଗାଇବେ, ଇଏ କରିବେ, ବଟ୍ ମୋ କଥା ଯେଉଁ ଫିଲ୍ମ, ଯେଉଁ ମ୍ୟୁଜିକାଲ ହିଟ୍, ଯେଉଁ ଗୀତ ଲୋକ ଗୁଣଗୁଣଉଛନ୍ତି, ସେ ଗୀତ ପାଇଁ ଯଦି ସିଙ୍ଗର ଦେଇଥାନ୍ତେ ତାହେଲେ ଖୁସି ଲାଗିଥାନ୍ତା। ମୁଁ କାହା ପର୍ସନାଲ କହିବିନି, ବଟ୍ ମୁଁ ଯେତିକି ଜାଣିଛି, ଯେଉଁ ଫିଲ୍ମ ପାଇଁ ଯେଉଁ ଗୀତକୁ ଦିଆଗଲା, ସେ ଫିଲ୍ମ ପପୁଲାର ନୁହଁ, ସେମିତି କିଛି ଇଏ ନୁହଁ, ବଟ୍ ସେଇଟା ସେମିତି ଦେଖିବାର ଥିଲା ଟିକେ। ତେଣୁ ଏଇଟା ଗୋଟେ ବହୁତ ଖରାପ କଥା। ଦେଖନ୍ତୁ, ଆଉ ହ୍ୟୁମାନ ଆଉ ଅର୍ପିତା ସେଟା ଆମେ ଉଠେଇବାନି, ବହୁତ ଉଠେଇଲାଣି ସେଟା ଇଏ କରିବା।
ଆୱାର୍ଡ ମିଳିବା କଥା କିଛି ଗୋଟେ ତାଙ୍କ ପରିବାରକୁ ସାନ୍ତ୍ୱନାମୂଳକ।
ହ୍ୟୁମାନ ତ ବହୁତ ଆୱାର୍ଡ ପାଇଛି। ନାଇଁ, ହ୍ୟୁମାନ ସାଗର ବହୁତ ଆୱାର୍ଡ ପାଇଛି, ବଟ୍ ତାର ଯୋଉ ମୃତ୍ୟୁ ହେଲା, ତାର ଯୋଉ କେସ୍ ଫେସ୍ ଚାଲିଥିଲା, ତାର କିଛି ରେଜଲ୍ଟ ବାହାରିଲାନି, କିଛି ନ୍ୟାୟ ମିଳିଲାନି। ଯଦି ତାଙ୍କୁ ନ୍ୟାୟ ମିଳିଥାନ୍ତା, ତାହେଲେ ତାଙ୍କ ସ୍ତ୍ରୀ, ତାଙ୍କ ମା, ତାଙ୍କ ଝିଅ କିଛି ଖୁସି ହେଇଥାନ୍ତେ। ସେଟା ଅନ୍ଧାର ରହିଗଲା, କିଛି ତାର କିଛି ତଦନ୍ତ ହେଲାନି, କିଛି ହେଲାନି।
ଅନ୍ଧାର ହେଇଗଲା। ସେଟା ଯଦି ତ କିଛି ତାର ବାହାରିଥାନ୍ତା, ରେଜଲ୍ଟ ବାହାରିଥାନ୍ତା, ତା ଫର୍ ଯାଇଥାନ୍ତା, ତାହେଲେ ତା ଫ୍ୟାମିଲି କିଛି ଖୁସି ହେଇଥାନ୍ତେ କି ଯାଉ, ମୋ ପୁଅ ପାଇଁ ଜଷ୍ଟିସ୍ ମିଳିଲା।
ଦେଖନ୍ତୁ, ଯଦି ବା ହ୍ୟୁମାନକୁ ନ ମିଳେ ନାହିଁ, କିନ୍ତୁ ଆହୁରି ସିଙ୍ଗର ଅଛନ୍ତି, ଯେମିତି ଆମେ କହିବା ଯୋଉ ଦୀପ୍ତି ରେଖା କଥା କୁହନ୍ତୁ, ଅନ୍ତରା ଚକ୍ରବର୍ତ୍ତୀ କୁହନ୍ତୁ, କି ଯୋଉ ଅଲଗା ସବୁ ସିଙ୍ଗର ଅଛନ୍ତି, ସେମାନଙ୍କ ଗୀତ ଶୁଣିଛୁ, ଗୁଣଗୁଣ ହଉଛନ୍ତି।
ଅନ୍ତରା ତ ପାଇଛି, ଅନ୍ତରା ପାଇଛି।
ହଁ, ନାଇଁ।
ଅନ୍ତରା ଆୱାର୍ଡ ପାଇଛି ଏଥର।
ମାନେ ଆଉ ଯୋଉ ଅଛନ୍ତି, ଯୋଉ କହୁଛି, କିନ୍ତୁ ଅର୍ପିତାଙ୍କ ଗୀତ ପ୍ରାୟ କେତେ ଶୁଣିଛନ୍ତି, କଣ ଜାଣିଛନ୍ତି ନା କଣ ଲାଗୁଛି ଏଥିରେ ବି ସେମିତି କିଛି?
ନା, ଶୁଣନ୍ତୁ, ଏମାନେ ଅସୀମା ପଣ୍ଡା, ଏମାନେ ସବୁ ପାଇଲେଣି, ଆୱାର୍ଡ ପାଇଲେଣି। ନୂଆ ପିଲା ଦେବା କଥା, ଅର୍ପିତା ପାଇବା କଥା। ସେ ସବୁ ପଢି ବସିବନି। ସେ ଗୋଟେ ନ୍ୟୁ କମର, ନୂଆ ସିଙ୍ଗର, ପାଉ, ସେଟା ବଡ଼ କଥା ନୁହଁ। ଆମେ କେତେ ସିଆଡ଼ୁ ଟାଣିବା ସେଇଟା ନୁହଁ। ବଟ୍ ଯୋଉ ଫିଲ୍ମ, ଯୋଉ ଗୀତ ପାଇଁ ଆୱାର୍ଡ ମିଳିଲା, ମୁଁ ଜାଣିବାରେ ସେଟା ମ୍ୟୁଜିକାଲ ଗୀତ ନୁହଁ। ମ୍ୟୁଜିକାଲ ଗୀତ କାହା ଦେବା କଥା? ଯୋଉ ଗୀତ ଲୋକ ଗୁଣଗୁଣ ହେବେ, ଯୋଉ ଗୀତ ପପୁଲାର ହିଟ୍, ତା ପାଇଁ ସିନେମା ହିଟ୍ ହେଇଛି, ସେ ଗୀତକୁ ଦେଇଥିଲେ ଲୋକ ଟିକେ ଖୁସି ହେଇଥାନ୍ତେ। ତେଣୁ ମୁଁ
ଆଉ ଗୋଟେ କଥା, ଆପଣ ସାର୍ ଶୁଣି ଖୁସି ହେଉଥିବେ, ଯେହେତୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରୁଛନ୍ତି ପ୍ରତି ବ୍ଲକରେ ଏଥର ହଲ୍ ହବ। କାରଣ ଏବେ ଜାଣୁଥିବେ ସବୁ ହଲ୍ ଗୁଡ଼ା ସବୁ ମଲ୍ ହେଇଗଲାଣି, କିନ୍ତୁ ଏବେ ଯଦି ପୁଣି ସେ ମଲ୍ ଗୁଡ଼ା ଯଦି ହଲ୍ ହେଇଯିବ, ତ ପ୍ରତି ବ୍ଲକରେ ହଲ୍ ହବ, ତାହେଲେ ନିଶ୍ଚୟ ଦର୍ଶକ ବଢ଼ିବ, ପ୍ରଡ୍ୟୁସର ମାନଙ୍କ ଲାଭ ହବ ନା କ'ଣ? ପ୍ରକୃତରେ ସେ ହବ ନା କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଏଇଟା ଆମେ ଶୁଣି ଶୁଣି ଦେହ ସବୁ ହେଇଗଲାଣି। ଭାଷଣ ଦରକାର ନାହିଁ, କାମ କରି ଦେଖାନ୍ତୁ। 2 ବର୍ଷ ହେଇଗଲା। କାହିଁକିନା ମୁଁ ଏଇଟା କହୁଛି, ଏଇଟା 7-8 ବର୍ଷ ତଳେ ଦିନେ ସକାଳେ ସମ୍ବାଦରେ ବାହାରିଥିଲା, ପେପରରେ, ନ୍ୟୁଜ୍ ପେପରରେ, ସରକାର ଗୋଟେ ରାତିରେ ମିଟିଂ କଲେ, ଆମେ ଓଡ଼ିଶାରେ 1500ଟା ସିନେମା ହଲ୍ ତିଆରି କରିବୁ। ମାନେ ମୁଁ ବୁଝିପାରିଲିନି, ଏସି ରୁମ୍ରେ ବସିଲେ, ମାଲ ପିଇଲେ, ଖାଇଲେ ପିଇଲେ, ମିଟିଂ କଲେ, ଓଡ଼ିଶାରେ 1500ଟା ସିନେମା ହଲ୍ କରିବୁ। ଆବେ 50ଟା ହଲ୍ କରି ଦେଖାଅ। ଫୁସ୍, ହେଲାନି। ଏବେ ଦୁଇ ପାଞ୍ଚ ଛଅ ଥର ମିଟିଂ ହେଲାନି, କଳିଙ୍ଗ ଷ୍ଟୁଡିଓ ଖୋଲିଲାନି। ସବୁ ରେଡି ଥୁଆ ଖାଲି ଖୋଲିବା କଥା, ଖୋଲିଲେନି। ଓଡି ଚେୟାରମ୍ୟାନ 2 ବର୍ଷ ହେଲା, ହେଲେନି। ଯେହେତୁ ଚିଫ୍ ମିନିଷ୍ଟର ଆସିଥିଲେ ଆୱାର୍ଡ ଫଙ୍କସନରେ, ବୁଲବୁଲକୁ ପାଚିଲା କରି ଦେଖିଲା ଭଳିଆ କେହି ତ ନଥିଲେ, ଇଣ୍ଡଷ୍ଟ୍ରି ଲୋକ ନଥିଲେ, ଖାଲି ମିଡିଆ ଲୋକ ଥିଲେ। ଆମର ଚର୍ଚ୍ଚା କର, ଆମର ଗୁଣଗାନ କର ସାରା ଓଡ଼ିଶାରେ। ମିଡିଆ ଯାଇଥିଲେ, ତାଙ୍କୁ ଭାଷଣ ଗୋଟେ ଦେଇଦେଲେ କି ପ୍ରତ୍ୟେକ ବ୍ଲକରେ ଗୋଟେ ନହେଲେ ଦିଟା ସିନେମା ହଲ୍ କରିବୁ।
ତାମାନେ 351।
ଭାଷଣ ଦେବାର କଣ ଅଛି? 50 ହଲ୍ କର ନା। ଦେଖୁଛୁ ମନୋଜ ଯୋଉଠି ସିନେମା ହଲ୍ ବୁଲବୁଲି ଦେଖୁଛି। ତ ତମେ କଣ କରୁଛ ଯେ ଅଳିଆ ଯୋଉ ଡାଇଲଗ ମାରିଲେ, ତମେ ପରମିଶନ ନେଇଛ? ମାନେ ସେଠି ପରମିଶନ ପଡିବ। ଆରେ ସିନେମା ହଲ୍ କରୁନ, ସିନେମା କଣ ଅଛି? ମୋ କହିବା କଥା, ସିନେମା 15 ଦିନ ହବ, ଓପିଡି ଇଏରେ କର, ଜଏଣ୍ଟ ଭେଞ୍ଚର କର, କହିକି ଆମେ ଜାଗା ଦେବୁ, ତମେ ସିନେମା କର, ଚାଲୁ। ଭାଷଣ ଦିଅନି। 24 ବର୍ଷ ଭାଷଣ ଶୁଣିଲୁ, ସେ ଗଲେ। ଆପଣ 2 ବର୍ଷ ହେଲା ଭାଷଣ ଶୁଣୁଛୁ, ଇଣ୍ଡଷ୍ଟ୍ରି କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ। ନା କଲେଜ ଖୋଲିଲେ, ନା ଓଡିଶା ଚେୟାରମ୍ୟାନ କଲେ, ନା ଫିଲ୍ମ ଇଣ୍ଡଷ୍ଟ୍ରି କିଛି କଲେ। ଖାଲି ଆପଣ ନିଜ ଫ୍ୟାନ୍ ବୋଲି ହରିଭାଇକୁ ଧୀରେ ଆୱାର୍ଡ ଦେଇଦେଲେ। କାରଣ ଆପଣ ସାଇଡ୍ରେ ସିଦ୍ଧାନ୍ତ ମହାପାତ୍ର ସୁପରଷ୍ଟାର, ଆକାଶ ଦାସ ନାୟକ ଅଛନ୍ତି, ତାଙ୍କର ଆପଣ ଫ୍ୟାନ୍ ହେଲେନି, ହରିଭାଇଙ୍କର ଫ୍ୟାନ୍ ହେଇଗଲେ। ଏତେ ଫ୍ୟାନ୍ ହେଇଗଲେ ଯେ ଦିଦିରେ ଆୱାର୍ଡ ତାଙ୍କୁ ଦେଇଦେଲେ। ବା ଧନ୍ୟ, ଏମିତିଆ ଚିଫ୍ ମିନିଷ୍ଟର ଥିଲେ ହେଇଗଲା କୌଣସି। ତାହେଲେ ଆମେ ସବୁ ଯେଉଁମାନେ ଆୱାର୍ଡ ପାଇବା ଦରକାର, ଯାଅ ମେମ୍ବର ହେଇଯାଅ, ବିଜେପିର ମେମ୍ବର ହେଇଯାଅ, ଆୱାର୍ଡ ନେଇକି ଆସ। ପିଙ୍କି ପ୍ରଧାନ ଦିଦିରେ ଆୱାର୍ଡ ନେଇକି ଆଇଲା। ବେଶ ଶିଶୁ।
କିନ୍ତୁ କୋଉ ଫିଲ୍ମର ଅଛି, ମାନେ ଦର୍ଶକ ପ୍ରାୟ ଜାଣିନଥିବେ କୋଉ ଫିଲ୍ମ ପାଇଁ ପାଇଲେ କି କୋଉ ଫିଲ୍ମ ଦେଖିଛନ୍ତି କି କ'ଣ?
ଫିଲ୍ମ ନା ଦେଖନ୍ତୁ, ବ୍ୟକ୍ତି ବିଷୟରେ ଦେଖନ୍ତୁ କିଏ ପାଇଲା। ପିଙ୍କି ପ୍ରଧାନ ପାଇଲା, ହରି ପାଇଲେ, ସବୁ ପାଇଲେ। ସବୁ ଫିଲ୍ମ ଦେଖ, ଫିଲ୍ମ କଣ ଇଏ ନା ସେ ଫିଲ୍ମ କିଏ ଶୁଣି ବି ନଥିବେ ନା, ସବୁ କିଏ ଦେଖି ବି ନଥିବେ। ଆୱାର୍ଡ ପାଇଲେ କଣ ଅଛି? ଏମାନଙ୍କର ଆୱାର୍ଡ ହେଲେ କଣ ହବ? ଆଉ ଗୋଟେ ପ୍ରଡ୍ୟୁସର ଫସିବା ବି ସୁବିଧା ହେଇଯିବ। ଏଇ ଯୋଉ ହରି ଦେଖନ୍ତୁ, ପୁଣି ପ୍ରଡ୍ୟୁସର ଦୁଇଟା ମିଳିଯିବେ। ହରି ବାବୁ ନେଲେ ଆୱାର୍ଡ ମିଳିବ, ପ୍ରେଷ୍ଟିଜ ହବ, ଚାଲିଲା।
ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ।
ସମ୍ମାନିତ କରିବେ, ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ। ତେଣୁ ଆଉ ପୁଣି ହରି ବି କିଏ? ମୁଖ୍ୟମନ୍ତ୍ରୀ ଫ୍ୟାନ୍, ମୁଖ୍ୟମନ୍ତ୍ରୀ ତାଙ୍କ ଫ୍ୟାନ୍। ସେ ଆଉ 5 ବର୍ଷ ଚଳିଯିବେ।
ଆମେ ଆଶା କରିବା କି ଯେ ଯଦି ମୁଖ୍ୟମନ୍ତ୍ରୀ କାହା ସାଙ୍ଗେ ଫିଲ୍ମ ଦେଖିନାହାନ୍ତି, ତାହେଲେ ହରିଭାଇ ସାଙ୍ଗରେ କି ତାଙ୍କ ଫିଲ୍ମର ହିରୋଇନ ସାଙ୍ଗରେ ନିଶ୍ଚୟ ଯିବେ, ଯଦି ଫିଲ୍ମ ହରିଭାଇ କରନ୍ତି କାଲି।
ତାକୁ ଗଲେ କି ଦେଖିବା ପାଇଁ ଏ ଭଗିଆ ଭାରିଆ କି ଧୋରେ ବାବୁ ଧୋ ଦେଖିଛନ୍ତି କି? ଆମ ଫ୍ୟାମିଲି ମେମ୍ବର, ଦିଅ ତାକୁ ଆୱାର୍ଡ। ତାଙ୍କର ସଦା ସବୁ ମିଟିଂରେ ଏଇ 2 ଜଣ ଥାନ୍ତି, ବିକି ପ୍ରଧାନ, ହରି, ବିକି ପ୍ରଧାନ, ହରି। ଏତେ ଗୋଟେ ମୋ ଇଏ ଦେଖିଲି, ସୀତମ ଦାସ ଆୱାର୍ଡ ଦେଲେନି। ସୀତମ ଦାସ ଦେବା କଥା ଆୱାର୍ଡ।
ସେ ବି ତା ନିଜ ଲୋକ, ତ ଦେଲେନି କାହିଁକି ଆଣି?
ସିଦ୍ଧାନ୍ତ ମହାପାତ୍ର ସେ।
ସିଦ୍ଧାନ୍ତ ଦେଲେନି, ଆକାଶ ଦେଲେନି ନାଇଁ।
ତଥାପି ତାଙ୍କ ମନ, ସେ ଯଦି ବି ଠିଆ ହେଇକି ହସୁଥିଲେ, ତାଙ୍କ ମନରେ କଷ୍ଟ ହଉନଥିବ?
ନା, ସିଦ୍ଧାନ୍ତ କଷ୍ଟ ହବନି। ସିଦ୍ଧାନ୍ତ ସେ ସୁପରଷ୍ଟାର, ସେ ବହୁତ ଆୱାର୍ଡ ପାଇଛି। ଆକାଶ ବି ଆୱାର୍ଡ ପାଇଛି। ଇଏ ପାଇଲା, 36 ବର୍ଷ ତାର ସ୍ୱପ୍ନ ଥିଲା, ପୂରଣ ହେଇଗଲା। କୌଣସି ସେ ନିଜେ କହିଲା ନା, ମୋର ଏତେ ବର୍ଷର ତ ଇଏ ପାଇଗଲା, ଆଶା ପୂରଣ ହେଲା। କୌଣସି ଠିକ ଅଛି, ଆଶା ପୂରଣ ତାର କରନ୍ତୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଗାଧେଇ ଯାଉ, ଓଡ଼ିଆ ଇଣ୍ଡଷ୍ଟ୍ରି ଗାଧେଇ ଯାଉ। ଆପଣ ହରି ଭାଇ ଭଲ ନା ଦେଇଛି, ହରି ହରେ ନା। ମନୋଜ ଭଲ ନାଁଟା ଦେଇଛି, ହରି ହରେ ନା। ହରି ଜିତିଲା, ଏ ଡେରି ହଉ ଜିତିଲା। ତେଣୁ
ସେ ଯୋଉ କହିଛନ୍ତି, ଲାଷ୍ଟ କଥା କହିଛନ୍ତି, ଓଏଫଡିସି ଚେୟାରମ୍ୟାନ ପାଇଁ ଯୋଉ ତମର ଇଚ୍ଛା ଅଛି, ସେଟା ମାନେ ଲାଗୁଛି ଖୁବ୍ ଶୀଘ୍ର ପୂରଣ ହେଇଯିବ ଲାଗୁଛି। ଓଏଫଡିସି ଚେୟାରମ୍ୟାନ ଖାଲି କ'ଣ ଜଣେ କଳାକାର ନେବା ଦରକାର ନା ଅଫିସର ନେବା ଦରକାର? କେମିତି ହେଲେ ଯୋଉଟା କଳିଙ୍ଗ ଷ୍ଟୁଡିଓଟା ଡେଭଲପ ହେଇପାରିବ, ଯେମିତି ଲୋକେ ଆଉ ରାମୋଜୀ ସିଟି ନ ଯାଇକି ପୁଣି ସେ କଳିଙ୍ଗ ଷ୍ଟୁଡିଓକୁ ଫେରିବେ, କ'ଣ ହବା ଦରକାର? ପ୍ରକୃତରେ କଳାକାରକୁ ତା ଦାୟିତ୍ୱ ଦେବା ଦରକାର ନା ଗୋଟେ ଯିଏ ଜାଣିଥିବା ଦରକାର? କାରଣ ଦେଖନ୍ତୁ, ସେଠି ଗୋଟେ ଆର୍ଟ ଡାଇରେକ୍ଟର ନେଇ କରିବା କଥା, କୋଉଠି କ'ଣ ହସ୍ପିଟାଲ ହବ, କୋଉଠି ଯୋଉ ଥାନା ଲୋକେସନ ହବ, ସେଗୁଡ଼ା ନ କରିକି ଦେଖିବେ ଆପଣ ଯାଇକି, ଆପଣ ତ ପ୍ରଡ୍ୟୁସର, ଆପଣ ଯାଇ ଦେଖିଥିବେ, ସବୁ ଜାଗାରେ କାଚରେ ତିଆରି ହେଇଛି। ଯଦି ଆପଣ ଦେଖିବେ, ଏପଟେ ଗୋଟେ ଲାଇଟ୍ ପକେଇବେ, ସେପଟେ ତାର ଫ୍ଲକ୍ସ ଦେଖାଯିବ। ଏମିତିକି ତା ଭିତରେ ଯଦି ଆପଣ ଯିବେ, ଗୋଟେ ବାହାଘର ମଣ୍ଡପ କରିଛନ୍ତି। ବାହାଘର ମଣ୍ଡପ ମାନେ ନିଶ୍ଚୟ କିଏ ଗୋଟେ ମଦୁଆ ମାତାଲି ଥିବେ। ଗୋଟେ ପଟେ ଫିଲ୍ମ ଚାଲୁଥିବ, ଗୋଟେ ପଟେ ମଦୁଆ ମାତାଲି ଥିବେ, ତା ଭିତରେ ବିଶୃଙ୍ଖଳା ହବନି? ଏସବୁ ଯିଏ କରିଛନ୍ତି, ସେ କଣ ଭାବିଚିନ୍ତି ନାହାନ୍ତି ନା ଏମିତି ପଇସା ଦେଲେ ଦିଅ, ଖର୍ଚ୍ଚ କରିଦିଅ?
ଶୁଣନ୍ତୁ, ମୋ କହିବା କଥା, ଏବେ ଦେଖନ୍ତୁ, ଏଇ ଯେଉଁ ସରକାର ଆସିଛନ୍ତି, ତାଙ୍କ ସରାଉଣ୍ଡିଂ କିଏ ଅଛନ୍ତି? ଆର୍ଟିଷ୍ଟ ମାନେ। ମୋତେ କୁହନ୍ତୁ, ଆର୍ଟିଷ୍ଟ ମାନେ କିଏ? ଆର୍ଟିଷ୍ଟ ମାନେ ଆକ୍ଟିଂ କରିବେ, ଡାଇରେକ୍ଟର ଡାଇରେକ୍ସନ ଦେବ, ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିବ। ତମେ ଆର୍ଟିଷ୍ଟ ମାନଙ୍କୁ କେତେ ମୁଣ୍ଡରେ ବସଉଛ, ବୁଝିପାରୁନି। ତମେ ବିଜେଡ଼ିରୁ କ'ଣ ଶିଖିଲ? ଗତ ସରକାରରୁ କ'ଣ ଶିଖିଲ? ମୁନା ଖାଁ କିଛି କଲାନି, କୁନା ତ୍ରିପାଠୀ କିଛି କଲାନି, ତ ପୁଣି ଆର୍ଟିଷ୍ଟ ଦବ?
ଏମାନେ ବି ଥିଲେ, ଏମାନେ ବି ପୂର୍ବ ସରକାର ଥିଲେ।
But ଥିଲେ। ନାଇଁ, ମୋ କହିବା କଥା, ଆର୍ଟିଷ୍ଟ କାହିଁ ଦବ? ଆର୍ଟିଷ୍ଟ କ'ଣ ଜାଣିଛନ୍ତି? ଆର୍ଟିଷ୍ଟ ମାନେ ଚାନ୍ସ ପାଇଗଲେ ବୋଲି ଆର୍ଟିଷ୍ଟ ହେଇଗଲେ, ତମେ ତାକୁ ଦବ? ଯେଉଁମାନେ ଗୁଣୀ ଲୋକ, ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି ତାଙ୍କର ଏକ୍ସପିରିଏନ୍ସ ଅଛି, କୋଉ ଦିଗକୁ ଫୋକସ୍ କଲେ ଇଣ୍ଡଷ୍ଟ୍ରି ଆଗେଇବ, ତାର ଦୂରଦୃଷ୍ଟି ଯାହାର ଥିବ, ତାଙ୍କୁ ନେଇ ବସିବା କଥା। କେହି ବସୁନାହାନ୍ତି କାହାକୁ। ମୋ କହିବା କଥା, ଗୁଣୀ ଲୋକ ଯେଉଁମାନଙ୍କର, ଯେମିତି ଦେଖନ୍ତୁ, ମୁଁ ଗୋଟେ ନାଁ କହିବି, ଆମର ଏଫ୍ଟିଆଇ ଗୋଟେ ଅଛି କଟକରେ, ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଅଛି। ଗୋଟେ ଟେକ୍ନିକାଲ ଲୋକଙ୍କୁ, ସୁରେନ୍ଦ୍ର ସାହୁ କ୍ୟାମେରାମ୍ୟାନ୍ ଆଣି ବସେଇଲେ। ଆମ ଏଫ୍ଟିଆଇ କ'ଣ ହେଇଗଲା ଆଜ୍ଞା? ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ନୁହଁ, ବମ୍ବେ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରିରେ ଛାଇଗଲେଣି। ଆମ ଓଡ଼ିଆ କ୍ୟାମେରାମ୍ୟାନ୍, ଓଡ଼ିଆ ଟେକ୍ନିସିଆନ୍ ଛାଇଗଲେଣି। Only for all credit goes to Surendra Sahu, ଯାହାକୁ ମୁଁ ଆମ ଦାଦା ଡାକୁ, veteran cameraman, first colour film, ଓଡ଼ିଆର ଓଡ଼ିଆ କଲର ଫିଲ୍ମ ଗପ ହେଲି ସତର କ୍ୟାମେରାମ୍ୟାନ୍ ସୁରେନ୍ଦ୍ର ସାହୁ ଏଫ୍ଟିଆଇ ରହିଲେ। ଏଫ୍ଟିଆଇଟା ଏମିତି ଉଠେଇଲେ, ମାନେ ଏତେ ପିଲା ବାହାରିଲେ। ସେତେବେଳେ ସେ ନୂଆ ସ୍କିମ୍ କରିଥିଲେ, ମୋତେ ଏତେ ଭଲ ଲାଗିଲା, ସେ ସ୍କିମ୍ ଶିଖିବା ଉଚିତ। ସେମାନେ କ'ଣ କଲେ, ଏଫ୍ଟିଆଇରେ ଷ୍ଟୁଡ଼ିଓ ଥିଲା, ସୁଟିଂ ଫ୍ଲୋର ଥିଲା, ଗାର୍ଡେନ ଥିଲା। ସେମାନେ ଅଫର ଦେଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି, ବାପା ଥିଲେ ପ୍ରେସିଡେଣ୍ଟ, ଗୋଟେ ଅଫର ଲେଟର ଦେଲେ, ଆପଣମାନେ ସେଇଠି ସୁଟିଂ କରନ୍ତୁ, ଗୀତ ରେକର୍ଡ଼ିଂ କରନ୍ତୁ, ଫ୍ଲୋର ଦେଉଛୁ ଆମେ, ସୁଟିଂ କରନ୍ତୁ, ଆମେ 50% ଡିସକାଉଣ୍ଟ। ହେଲେ କ'ଣ ଦେଖନ୍ତୁ, ସେଠି ଯେଉଁ ଷ୍ଟୁଡେଣ୍ଟ ମାନେ ଥିଲେ, ଖାଲି ପାଠ ପଢ଼ିଲେ ମଣିଷ ହେବନି, ପ୍ରାକ୍ଟିକାଲ ଦରକାର। ସେଠି ସ୍ୱରୂପ ନାୟକ, ସବୁ ମ୍ୟୁଜିକ୍ ଡାଇରେକ୍ଟର, ସିଙ୍ଗର ଦେଖୁଥିଲେ ଗୀତ ରେକର୍ଡ଼ିଂ ବେଳେ। ସବୁ ଷ୍ଟୁଡେଣ୍ଟ ଦେଖୁଥିଲେ, ଇଏ ହେଉଛି ସ୍ୱରୂପ ନାୟକ, ଏମିତି ରେକର୍ଡ଼ିଂ ହୁଏ, ଏମିତି ଗୀତ ଗାଆନ୍ତି, ଶିଖିଲେ। ଆମେ ସୁଟିଂ କରିବାକୁ ଗଲୁ, ୟୁନିଟ୍ ନେଇ ଗଲୁ, କ୍ୟାମେରାମ୍ୟାନ୍ କେମିତି ସୁଟିଂ ହୁଏ, କେମିତି ଲାଇଟିଂ ହୁଏ, ପିଲାମାନେ ଦେଖିଲେ। ଇଏ ହେଉଛି ଦୂରଦୃଷ୍ଟି। ତେଣୁ ଓଏଫଡିସି ଚେୟାରମ୍ୟାନ୍ ଯାହାକୁ ରଖିବ, ସେ ଦୂରଦୃଷ୍ଟି ଥିବା ଦରକାର ଯେ କୋଉ ଦିଗକୁ ଧରିଲେ ଇଣ୍ଡଷ୍ଟ୍ରି ଆଗେଇବ। ଖାଲି ସିନେମା କରିଦେଲେ ହବନି, ସିନେମା କେମିତି ଠିକ ସେ ଚାଲିବ, ନହେଲେ ପୁଣି ତାଙ୍କ ଅକ୍ତିଆର ରହିଗଲା।
ତାମାନେ ଆପଣ କହିବା କଥା, ମୁନା ନେଇ କଲେନି କି କୁନା ନେଇ କଲେନି, ତାହେଲେ ଏବେ କି ଆଉ କିଏ ଧୁନା ଫୁନା କାହାକୁ ଦେବେ କରିବେ?
କାହିଁ ଦେବେ ଦିଅନ୍ତୁ। ମୁଁ ସେୟା କହିଲି, ତମେ ବିଜେଡି ଗଭର୍ଣ୍ଣମେଣ୍ଟ କ'ଣ ଶିଖିଲ? ଗତ ଶିଖ ଶିଖ। ସେମାନେ କିଛି କଲେନି, ଆମେ କରିକି ଦେଖିବା। ଯଦି ତମର କରିବାର ଇଚ୍ଛା ଶକ୍ତି ଥିବ, ତାହେଲେ ଟ୍ୟାଲେଣ୍ଟେଡ ଲୋକ ଦିଅନ୍ତୁ। ଏମାନେ ଦେଲେ ଲାଭ ନାହିଁ। ଏମାନେ କେରାଣ୍ଡି ମାଛ, ଖାଲି ଆପଣ ଆଗରେ ଫଡ଼ଫଡ଼ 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 ଫଡ଼ଫଡ଼, କିଛି ଜାଣନ୍ତିନି। ଗୁଣୀ ଲୋକକୁ ଦିଅନ୍ତୁ। ତାଙ୍କୁ ଖରାପ ଲାଗିପାରେ, ଏମାନେ ମୋ ସାନ ଗୁଡ଼ାକ, ବଟ୍ ଇଣ୍ଡଷ୍ଟ୍ରି ଯୋଉଟା ଭଲ ହବ ସେ କରନ୍ତୁ। କିଏ ଖରାପ ହେଲେ ମୁଁ କିଛି ଖରାପ ମୋର ଅସୁବିଧା ନାହିଁ। ଇଣ୍ଡଷ୍ଟ୍ରି ଭଲ ପାଇଁ କରନ୍ତୁ। କୁନା ତ୍ରିପାଠୀ ମୋ ସାଙ୍ଗ, ବଟ୍ ଏଟା ଭୁଲ ଭୁଲ ମୁଁ କହେ। OFDC ମାନେ କ'ଣ? ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ। ଫିଲ୍ମ ଯିଏ ଡେଭଲପ କରିବ। ତମେ ତ ଫିଲ୍ମ ଡ୍ୟାମେଜ କରିଦେଉଛ।
ଆନ୍ଧ୍ର ତାମିଲରେ ଏତେ ଫିଲ୍ମ ଲୋକ ଦେଖୁଛନ୍ତି, ଓଡ଼ିଶାରେ କାହିଁ ଦେଖୁନାହାନ୍ତି?
କୌଣସି ହିରୋକୁ ବସେଇନାହାନ୍ତି। ତାଙ୍କର ଅଛି ଯୋଉ ସେ ହିରୋକୁ ବସେଇନାହାନ୍ତି। ସେମାନେ କଳା ପ୍ରେମୀ। ସରକାରଙ୍କ ଦୂରଦୃଷ୍ଟି ଅଛି, ହଲ୍ ସଂଖ୍ୟା ଭର୍ତ୍ତି, ସବସିଡି ଅଛି, ପ୍ରଡ୍ୟୁସରକୁ ଉତ୍ସାହିତ କରିବା ପାଇଁ ସବସିଡି ଅଛି। ତମେ ଗୋଟେ ତାମିଲ ଲାଙ୍ଗୁଏଜ, ରିଜନାଲ ଲାଙ୍ଗୁଏଜ ଟାଇଟଲ ଦିଅ, 15 ଲାଖ ସବସିଡି। ତେଣୁ ମୁଁ ଇଚ୍ଛା ହବ ମୁଁ ଟାଇଟଲ ଦେବି, ଓଡ଼ିଆ ଟାଇଟଲ ଦେବି, କାରଣ ପଇସା ମିଳିବ। ପଇସା ନେଇ ଉତ୍ସାହିତ କିଛି ନାହିଁ, ମୋ ଇଚ୍ଛା, ମୁଁ ଯାହା ଇଚ୍ଛା କରିବି। ମୋ କହିବା କଥା, ତମେ ସବସିଡି ଦେଇକି ପ୍ରଡ୍ୟୁସରକୁ ଉଠାଅ। ତମେ କିଛି କରୁନ, ଖାଲି ଭାଷଣ ଦଉଛ, ସିନେମା ହବ, ପ୍ରତି ବ୍ଲକରେ ହବ। ଖାଲି ଯେ ଷ୍ଟେଜ ଯାଇଥିଲ ବୋଲି ଡାଇଲଗ ମାରିଦେଲ। ଇଣ୍ଡଷ୍ଟ୍ରିରେ କ'ଣ କରୁଛ? ଗୋଟେ ଏତେ ବଡ଼ ଷ୍ଟେଟ୍ ଆୱାର୍ଡ ଫଙ୍କସନ ହେଲା, ଇଣ୍ଡଷ୍ଟ୍ରି କୋଉମାନେ ଯାଇଥିଲେ ଗୋଟେ ନାଁ କହିଲେ। ସେଠି ଚିଫ୍ ମିନିଷ୍ଟର ସିଏ କହୁଛନ୍ତି, ମୁଁ ଭାବିଥିଲି ଇଣ୍ଡଷ୍ଟ୍ରି ଲୋକମାନେ ଆସିବେ, କେହି ଆସିନାହାନ୍ତି, ସିଟ୍ ଖାଲି। ତା ମାନେ କ'ଣ? ଏଇଟା ତମ ଦୁର୍ବଳତାର ପରିଚୟ ଦଉଛ। ଯେଉଁମାନେ ଚାର୍ଜ ଦେଇଛ ସବୁ ମଲା କକଡ଼ା।
ଆପଣ ଲାଗୁଛି ସେମାନେ ମାନେ ଇନଭାଇଟ୍ କରିନାହାନ୍ତି ନା ଜାଣିଶୁଣି କରିନାହାନ୍ତି?
କାହାକୁ କରୁନାହାନ୍ତି? କାହାକୁ କରୁନାହାନ୍ତି? ଇଣ୍ଡଷ୍ଟ୍ରି ଯୋଉ ବେଟର, କାହାକୁ ଇଣ୍ଡଷ୍ଟ୍ରି ଟାଇମ୍ କାହିଁ? ରାତି ମିଳିଲା, ରାତି ଭିତରେ ଯୋଉମାନେ ଆୱାର୍ଡି
ସାର୍, ଆପଣଙ୍କୁ ଇନଭାଇଟ୍ କରିଥିବେ?
ନା, ସେ ଜାଣନ୍ତି ଟୁଟୁ ନାୟକ ପ୍ରଡ୍ୟୁସର ଅଛି ବୋଲି। ବ୍ରଜରାଜ ମୁଭିଜ ହେଉଛି 90 ବର୍ଷର, 50 ବର୍ଷ, 51 ବର୍ଷର ଅବଦାନ ହେଉଛି ବ୍ରଜରାଜ ମୁଭିଜର। 92ରୁ ଅଛି, ସମସ୍ତେ ଜାଣିଛନ୍ତି। ବଟ୍ କିଛି ଚାମଚା ଅଛନ୍ତି, ଚାହୁଁନାହାନ୍ତି ଟୁଟୁ ନାୟକ ଆସନ୍ତୁ, କିଛି କରନ୍ତୁ। କିଛି ନାହିଁ।
କାଳେ କିଛି କଣ୍ଟ୍ରୋଭର୍ସି ହେଇଯିବ।
କଣ ମୁଁ ମୁହଁରେ କହିଦିଏ ନା, ଆଜି ବି କହିଦେଲି, କିଛି ବିଜେପି ବାଲା ରାଗିଥିବେ, ରାଗିଲେ କ'ଣ କରିବି? ଏଇଟା ଅପି ସତ କଥା। ତମେ ତମ ଭାଇକୁ ଦବ ଆୱାର୍ଡ, ଆମେ କିଛି କହିବୁନୁ। ସମସ୍ତଙ୍କୁ ଦେଇଦଉନ, ଆଉ କରୁଛ କାହିଁକି? ଲୋକ ହସ କାହିଁକି କରୁଛ? ଷ୍ଟେଟ୍ ଆୱାର୍ଡ କା ବୋପା ପ୍ରପର୍ଟି ନୁହଁ। ତମେ ଯୋଉ ପଇସା ଦଉଛ, ତମ ଘରୁ ଆଣି ଦଉନ। ତମ କାମ ହେଲା ଓଡ଼ିଆ ଇଣ୍ଡଷ୍ଟ୍ରି ଉଠେଇବା ପାଇଁ, ଯେଉଁମାନେ ଭଲ କାମ କରୁଛନ୍ତି ତାଙ୍କୁ ସପୋର୍ଟ କରିବା ପାଇଁ, ଉତ୍ସାହିତ କରିବା ପାଇଁ ଦଉଛ ଆୱାର୍ଡ।
ଉତ୍ସାହିତ।
ତମେ ଦୟା କରୁନ। ତମ କର୍ତ୍ତବ୍ୟ ଏଇଟା ତ କର୍ମ, ତମ କର୍ତ୍ତବ୍ୟ ଏଇଟା ତମ କରିବା ଉଚିତ। ଦୟା କରୁନ। ତମ ପାର୍ଟି ଲୋକ ତ ଦେଇଦେବ ପାଞ୍ଚଟା ଛଅଟା ଆୱାର୍ଡ, କଣ ପାଇଁ?
ଏଥିରେ ଅନ୍ୟ କଳାକାର ଉପରେ ପ୍ରଭାବ ପଡ଼ିବନି?
100 ପଡ଼ିବ।
କଣ ଭାବି ସେ?
ସେ କିଛି ନାହିଁ। ନାଇଁ ଭାଇ, ନାଇଁ, ଆମେ ଏମିତି ଭାବୁନୁ। ଆମ ଦେହ ସବୁ ହେଇଗଲାଣି। ଆଗରୁ ପାଞ୍ଚଟା ଛଅଟା ଦଉଥିଲେ, ଏବେ ହେଇଗଲାଣି ଇଏ। ସେ ବି କେମିତି ଦେଲେ, ସେମାନେ କେମିତି ରିସିଭ୍ କଲେ, ତାଙ୍କ ମୁହଁକୁ ଲାଜ ନାହିଁ, ତାଙ୍କ ମୁହଁକୁ ଲାଜ ନାହିଁ। ତେଣୁ ଆମେ ଆଲୋ ସଖୀ, ଆପଣ ମତେ ତାପରେ ରଖି। ତେଣୁ ଷ୍ଟେଟ୍ ଆୱାର୍ଡକୁ ନମସ୍କାର, ଚିଫ୍ ମିନିଷ୍ଟରକୁ ନମସ୍କାର।
ବହୁତ ବହୁତ ଧନ୍ୟବାଦ ଟୁଟୁ ନାୟକ ସାର୍, ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ ଦେଖୁଥିଲେ କେମିତି ବହୁତ କିଛି ଓଲିଉଡର କିଛି ଗୁମର କଥା କହିଲେ, ବହୁତ କିଛି କଥା କହିଲେ, ଖାସ କରିକି କଳିଙ୍ଗ ଷ୍ଟୁଡିଓର କ'ଣ ପାଇଁ ଏମିତି ଅବସ୍ଥା ଅଛି ତାକୁ କହିଲେ। ଆଉ ଷ୍ଟେଟ୍ ଆୱାର୍ଡରେ ଯେଉଁ ମନମାନି ଚାଲିଛି, ଯେଉଁ କୁହାଯାଉଛି ଯେଉଁ ମନ ଇଚ୍ଛା ଆୱାର୍ଡ ଦେବା କିମ୍ବା ଆଗରୁ ସିଲେକ୍ସନ କରିବା, ଖାସ କରି ବଡ଼ କଥା ଆମର ଦେଖୁଥିବେ, ଯେତେବେଳେ ଆୱାର୍ଡ ହୁଏ ସବୁବେଳେ ହାଉସଫୁଲ୍ ଥାଏ, ସେ ମଣ୍ଡପ ପୁରା ହାଉସଫୁଲ୍ ଥାଏ। କିନ୍ତୁ ଏଇଟା ଦେଖନ୍ତୁ, ଯେଉଁଟା କୁହାଯାଇଛି କେବଳ ଜଣାଶୁଣା କେତେବେଳେ ବଛା ଲୋକଙ୍କୁ ଡକାଯାଇଛି, ଯାହାକୁ ନେଇକି ଆୱାର୍ଡକୁ ନେଇକି ଖାଲି ଟୁଟୁ ନାୟକ ନୁହେଁ, ଟୋଟାଲ ଇଣ୍ଡଷ୍ଟ୍ରି କେହି ଖୁସି ନାହାନ୍ତି। କେବଳ ଗୋଟିଏ କଥା କହିଲେ, ସର୍ବେ ଭବନ୍ତୁ ସୁଖିନଃ। ତେଣୁ କେହି ପାଟି ନ ଖୋଲନ୍ତୁ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଆୱାର୍ଡ ଧରେଇ ଦିଅ, ବାସ୍, କେହି ଯେମିତି ପାଟି ନ ଖୋଲନ୍ତୁ। କିନ୍ତୁ ପ୍ରକୃତରେ ଆୱାର୍ଡ କିଏ ପାଇବା କଥା ଆମେ ଦର୍ଶକ ଉପରେ ଛାଡ଼ୁଛୁ। ଆପଣ ତ ଏତେ ଫିଲ୍ମ ଦେଖୁଛନ୍ତି, ଆପଣ କହିବେ ପ୍ରକୃତରେ ହରିଭାଇ ଯେଉଁ ଦୁଇଟା ଆୱାର୍ଡ ପାଇଲେ କିମ୍ବା ତାଙ୍କ ହିରୋଇନ୍ ଯେଉଁ ପାଇଲେ, ସେମାନେ ପାଇବା ଯୋଗ୍ୟ କି ନାହିଁ? ଆପଣ ଆମ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।